ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 8 ଜାନୁଆରୀ 2025। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟିକ ମାନେ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବରଟିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟ ଚିହ୍ନ ଦବାଇ ଅଲରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାର ଏହି ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଏହି ଭୁଲ କଲେ ପିଏମ୍ କିଷାନ ଯୋଜନାରୁ କଟିଯିବ ନା। ଭାରତ ସରକାର ଦେଶର କୃଷକଙ୍କ ବେଶୀ ଧ୍ୟାନ ରଖନ୍ତି। ଦେଶର ମୋଟ ଜନସଂଖ୍ୟାରୁ 50% ଲୋକ କୃଷି ଉପରେ ନିର୍ଭର କରନ୍ତି। ସେମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାମାନ ତିଆରି କରିଛନ୍ତି, ଯେଉଁଥିରେ ପିଏମ୍ କିଷାନ ଯୋଜନା ଅନ୍ୟତମ। ଏହି ଯୋଜନା ଅଧୀନରେ ଭାରତ ସରକାର ପ୍ରତିବର୍ଷ କୋଟି କୋଟି କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାନ୍ତି। 13 କୋଟିରୁ ଅଧିକ କୃଷକ ଏହି ଯୋଜନା ସହ ଯୋଡ଼ି ହୋଇଥିବା ବେଳେ 18ରୁ ଅଧିକ କିସ୍ତିରେ କୃଷକଙ୍କ ଖାତାକୁ ଟଙ୍କା ପଠା ସରିଛି। ଏହି ଯୋଜନା ଲାଭବାନ ହେଉଥିବା ଏବଂ ହେବାକୁ ଥିବା କୃଷକମାନଙ୍କୁ ଏହି ତିନୋଟି କଥା ପ୍ରତି ବିଶେଷ ଧ୍ୟାନ ଦେବାକୁ ହେବ। ଏହି ଯୋଜନାରେ ଲାଭବାନ ହେଉଥିବା ଏବଂ ହେବାକୁ ଥିବା କୃଷକମାନଙ୍କୁ ଏହି ତିନୋଟି କଥା ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। ସେଗୁଡ଼ିକ ହେଲା, ଚାଷୀଙ୍କୁ ପ୍ରଥମେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି କରିବାକୁ ପଡ଼ିବ, ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଅନ୍ କରିବାକୁ ପଡ଼ିବ। ଏହା ଜରିଆରେ ସରକାର କୃଷକଙ୍କୁ ଟଙ୍କା ପଠାନ୍ତି। ଏନେଇ ଆବେଦନ କରାଯାଉଥିବା ଫର୍ମରେ ନିଜର ବିଷୟରେ ସଠିକ ତଥ୍ୟ ଦେବା ଆବଶ୍ୟକ। ଭୁଲ ତଥ୍ୟ ଦେବା ଦ୍ୱାରା ଯୋଜନାରୁ ନାଁ କାଟି ଦିଆଯିବ। ଇ କେୱାଇସି ଅପଡେଟ୍ କରିବା ଜରୁରୀ, ନଚେତ ପିଏମ୍ କିଷାନ ଯୋଜନାରୁ ନାମ କଟିଯିବାର 100% ଚାନ୍ସ ରହିଛି। ଏହି ତିନୋଟି ଯାକ କଥାକୁ ଧ୍ୟାନ ଦେଇ କରିବା ଦ୍ୱାରା ଆପଣ ପିଏମ୍ କିଷାନ ଯୋଜନାର ଭରପୁର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଏଟିଏମ୍ କାର୍ଡରୁ ଉଠାଇ ପାରିବେ ଇପିଏଫ୍ ଟଙ୍କା। ଇପିଏଫ୍ ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣ କୌଣସି ସରକାରୀ କିମ୍ବା ବେସରକାରୀ ଚାକିରି କରୁଛନ୍ତି ଆଉ ଆପଣଙ୍କର ଇପିଏଫ୍ ଆକାଉଣ୍ଟ ରହିଛି, ତାହେଲେ ଆପଣଙ୍କୁ ମିଳିବ ଏକ ସ୍ୱତନ୍ତ୍ର ଏଟିଏମ୍ କାର୍ଡ। ଆଉ ଏହି କାର୍ଡ ସାହାଯ୍ୟରେ ଆପଣ ଇପିଏଫ୍ରୁ ଟଙ୍କା ଉଠାଇ ପାରିବେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ଖୁବ୍ ଶୀଘ୍ର ଏଥିପାଇଁ ଏକ ନୂଆ ସଫ୍ଟୱେର ଆଣିବାକୁ ଯାଉଛି। 2025 ଶେଷ ସୁଦ୍ଧା ଏହା କାର୍ଯ୍ୟକାରୀ ହେବ। ପୂର୍ବରୁ ଏନେଇ ଆଲୋଚନା ହେଉଥିବା ବେଳେ କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବୀୟ ପୁଣି ଥରେ ଏହାକୁ ନେଇ ସ୍ପଷ୍ଟ କରିଛନ୍ତି। ଏହା ବାସ୍ତବ ରୂପ ନେଲେ ସାରା ଦେଶରେ ପାଖାପାଖି 7 କୋଟି ଇପିଏଫ୍ ହିତାଧିକାରୀ ଏହାର ଲାଭ ଉଠାଇ ପାରିବେ। ଜୁନ୍ ଶେଷ ସୁଦ୍ଧା ସଫ୍ଟୱେର ବ୍ୟବସ୍ଥା କରାଯିବ ଏବଂ ହିତାଧିକାରୀଙ୍କୁ ଏକ ଏକ୍ସକ୍ଲୁସିଭ ଇପିଏଫ୍ ଡେବିଟ୍ କାର୍ଡ ପ୍ରଦାନ କରାଯିବ। ଯେତିକି ପରିମାଣର ଟଙ୍କା ସେମାନେ ଉଠାଇବା ପାଇଁ ଆବେଦନ କରିଥିବେ, ତାହା ସେମାନେ ଏଟିଏମ୍ରୁ ଉଠାଇ ପାରିବେ। ବର୍ତ୍ତମାନର ବ୍ୟବସ୍ଥା ଅନୁସାରେ କର୍ମଚାରୀମାନେ ଇପିଏଫ୍ ଟଙ୍କା ଉଠାଇବା ପାଇଁ ଆବେଦନ କଲେ ଅନଲାଇନ୍ କ୍ଲେମ୍ ସେଟଲମେଣ୍ଟ ପାଇଁ ପାଖାପାଖି 10 ଦିନ ଲାଗୁଥିଲା ବେଳେ ତାପରେ ଯାଇ ବ୍ୟାଙ୍କ ଖାତାକୁ ଟଙ୍କା ଆସୁଛି। ନୂତନ ବ୍ୟବସ୍ଥା ହେଲା ପରେ ଏଥିରେ ଆହୁରି ସୁଧାର ଆସିବ ବୋଲି ଆଶା କରାଯାଉଛି। ପେନସନ ବ୍ୟବସ୍ଥାରେ ବ୍ୟାପକ ସୁଧାର ଆଣିବା ସହିତ ହିତାଧିକାରୀଙ୍କୁ ସେମାନଙ୍କର ଅର୍ଥରାଶି ପାଇବାରେ ସରଳ ନୀତି ଆପଣାଇବା ଆଦି କ୍ଷେତ୍ରରେ ଏହି ପ୍ରୟାସ ଚାଲିଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଏହି ବ୍ୟବସ୍ଥା ନିର୍ଦ୍ଦିଷ୍ଟ କେଉଁ ଦିନରୁ ଆରମ୍ଭ ହେବ ଏବଂ ଏଟିଏମ୍ କାର୍ଡ କେବେ ମିଳିବ, ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ଦିନ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ବଡ଼ ପିଲାଙ୍କୁ ଆଟାକ୍ କଲା ଏଚ୍ଏମ୍ପିଭି ଭାଇରସ। ନାଗପୁରରେ ଦୁଇଟି ମାମଲା ଚିହ୍ନଟ। ଦେଶରେ ଏଚ୍ଏମ୍ପିଭି ମାନବ ମେଟାନ୍ୟୁମୋ ଭାଇରସ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ନାଗପୁରରେ ଏହି ଭୂତାଣୁ ସଂକ୍ରମଣରେ ଦୁଇଟି ନୂତନ କେସ୍ ରିପୋର୍ଟ ହୋଇଛି। ଏଚ୍ଏମ୍ପିଭି ଭାଇରସ ଭାରତରେ ପହଞ୍ଚିଛି ଏବଂ ଏହାର ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଛି। ମହାରାଷ୍ଟ୍ରର ନାଗପୁରରେ ଏଚ୍ଏମ୍ପିଭି ଭୂତାଣୁ ଥିବା ଦୁଇଟି ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ କର୍ଣ୍ଣାଟକରେ ଦୁଇ, ଗୁଜୁରାଟରେ ଏକ, ପଶ୍ଚିମବଙ୍ଗରେ ଏକ ଏବଂ ତାମିଲନାଡୁରେ ଦୁଇଟି ମାମଲା ରୁଜୁ ହୋଇଥିଲା। ନାଗପୁରରେ ଜଣେ 13 ବର୍ଷର ବାଳିକା ଏବଂ 7 ବର୍ଷର ବାଳକଠାରେ ଭୂତାଣୁ ଲକ୍ଷଣ ଦେଖିବାକୁ ମିଳିଛି। କ୍ରମାଗତ ଥଣ୍ଡା, କାଶ ଏବଂ ଜ୍ୱର ହେବାରୁ ପରିବାର ଲୋକେ ଏକ ଘରୋଇ ଲ୍ୟାବରେ ପରୀକ୍ଷା କରିଥିଲେ। ରିପୋର୍ଟ ପଜିଟିଭ ଆସିବା ପରେ ପରିବାର ସଦସ୍ୟ ଭୟଭୀତ ହୋଇପଡ଼ିଥିଲେ। ତେବେ ଉଭୟ ଶିଶୁଙ୍କୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିନି। ଘରେ ଚିକିତ୍ସା ହେତୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିୟନ୍ତ୍ରଣରେ ରହିଛି। ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ମଧ୍ୟ ଏହି ନୂଆ ଭୂତାଣୁ ବିଷୟରେ ଜାଣିବା ପରେ ସତର୍କତା ଅବଲମ୍ବନ କରିଛି। ଜେଜେ ଏବଂ ସେଣ୍ଟ ଜର୍ଜ ଡାକ୍ତରଖାନାଗୁଡ଼ିକୁ ମୁଖ୍ୟ ଡାକ୍ତରଖାନା କରାଯାଇଛି, ଯେଉଁଠାରେ ଏହି ଭୂତାଣୁ ସନ୍ଦେହରେ ରୋଗୀଙ୍କୁ ଚିକିତ୍ସା କରାଯିବ। ଏହା ବ୍ୟତୀତ ନାଗରିକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 44,793 କୋଟି ଟଙ୍କାର ନିବେଶକୁ ଗ୍ରୀନ୍ ସିଗ୍ନାଲ ଦେଲେ ସରକାର। ରାଜ୍ୟରେ ନିବେଶ ବଢ଼ାଇବା ଲାଗି ସରକାର ଜୋରଦାର ଉଦ୍ୟମ କରୁଥିବା ବେଳେ ସୋମବାର ସରକାର 44,793 କୋଟି ଟଙ୍କାର ପୁଞ୍ଜିନିବେଶକୁ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ମଞ୍ଜୁରୀ ମିଳିଛି। ଏହି ପୁଞ୍ଜି ନିବେଶ ଦ୍ୱାରା ରାଜ୍ୟରେ 23,005ଟି ନିଯୁକ୍ତି ସୃଷ୍ଟି ହେବ। ଏହି ସମସ୍ତ ନିବେଶ ବିଶୋଧନାଗାର ଏବଂ ପେଟ୍ରୋକେମିକାଲ୍ସ, ସବୁଜ ଶକ୍ତି ଉପକରଣ, ବାୟୋଟେକ୍ନୋଲୋଜି, ଇସ୍ପାତ ଏବଂ ରାସାୟନିକ ପଦାର୍ଥ ପରି କ୍ଷେତ୍ରଗୁଡ଼ିକରେ ବିସ୍ତାରିତ। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାରେ ଶିଳ୍ପ ଏବଂ ଅର୍ଥନୈତିକ ଭିତ୍ତିଭୂମିକୁ ଦୃଢ଼ କରି 23,005ରୁ ଅଧିକ ବ୍ୟକ୍ତିଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବାକୁ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ଓଡ଼ିଶାକୁ ଦେଇଛନ୍ତି ଆଳୁ ଛଟକା। ପୁଣି ମମତା ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ବଜାରରେ ଆଳୁ ଦର ବୃଦ୍ଧି ପାଇଛି। ଗତ 4 ଦିନ ହେଲା ପଶ୍ଚିମବଙ୍ଗ ସରକାର ସୀମାନ୍ତରେ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନଥିବାରୁ ରାଜ୍ୟ ମଧ୍ୟକୁ ପର୍ଯ୍ୟାପ୍ତ ଆଳୁ ଆସିପାରୁନାହିଁ। ଉତ୍ତର ପ୍ରଦେଶରୁ ଆଳୁ ଆସୁଥିଲେ ମଧ୍ୟ ସେଠାରୁ ଆଳୁ ପହଞ୍ଚିବାରେ ବିଳମ୍ବ ହେବା ସହ ପରିବହନ ଖର୍ଚ୍ଚ ଅଧିକ ଦେବାକୁ ପଡୁଛି। ଏହି କାରଣରୁ କିଛି ଦିନ ବ୍ୟବଧାନ ପରେ ଆଳୁ ଦର ପୁଣି ବୃଦ୍ଧି ପାଇଛି। ବେପାରୀ ମନଇଚ୍ଛା ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି। ପରବର୍ତ୍ତୀ ଖବର, ମୋଦି ଦେଲେ ବଡ଼ ସୂଚନା, ଦେଶ ଖୁବ୍ ଶୀଘ୍ର ଦେଖିବ ବୁଲେଟ ଟ୍ରେନ୍। ରାୟଗଡ଼ା ରେଳ ଡିଭିଜନ ହେଡକ୍ୱାର୍ଟର୍ସ ପାଇଁ ଶିଳାନ୍ୟାସ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, 2025 ବର୍ଷରେ ଯୋଗାଯୋଗ ଦ୍ରୁତଗତିରେ ହେବ। ବିକଶିତ ଭାରତର ସଂକଳ୍ପ ନେଇ ଆମେ କାର୍ଯ୍ୟ କରୁଛୁ। 2024ରେ ଅନେକ ସ୍ୱପ୍ନ ଦେଖି କାମ ଆରମ୍ଭ କରିଥିଲୁ। ତେଣୁ ଗତ ଏକ ଦଶକ ଭିତରେ ଅନେକ ପରିବର୍ତ୍ତନ ଘଟିଛି।
ଏହାଦ୍ୱାରା ଦେଶର ଛବି ବଦଳିଛି। ତେବେ ଆରମ୍ଭ ମାତ୍ର, ଦେଶ ଖୁବ୍ ଶୀଘ୍ର ବୁଲେଟ୍ ଟ୍ରେନ୍ ଦେଖିବ ବୋଲି ସୂଚନା ଦେଇଛନ୍ତି। ପୂର୍ବରୁ ମାତ୍ର 35% ରେଳ ଲାଇନ୍ ବିଦ୍ୟୁତକରଣ ହୋଇଥିଲା, ଆଉ ଏବେ 100% ଛୁଇଁବା ପାଇଁ କାମ ଚାଲିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଦକ୍ଷିଣ ଓଡ଼ିଶାର ବିକାଶ କ୍ଷେତ୍ରରେ ରାୟଗଡ଼ା ରେଳ ଡିଭିଜନ ସହାୟକ ହେବ। ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଏହି ନୂତନ ଡିଭିଜନାଲ ହେଡକ୍ୱାର୍ଟର ସ୍ଥାପନ କରାଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନରେ ଏହି ପ୍ରକଳ୍ପର ଶିଳାନ୍ୟାସ ହେଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଡବଲ ଡେକର ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗାଡ଼କଣାରୁ ଜନତା ମଇଦାନ ଯାଏ କଲେ ଯାତ୍ରା। ବୁଧବାରଠାରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବାକୁ ଥିବା ବେଳେ ଆଜି ଡବଲ ଡେକର ବସ୍ର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। 5ଟି ଡବଲ ଡେକର ବସ୍ ଏବଂ 10ଟି ହପ୍ ଅନ୍ ବସ୍ର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏଥିସହିତ 25ଟି ଶ୍ରୀମନ୍ଦିର ପ୍ରଶାସନର ବସ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଡବଲ ଡେକର ବସ୍ରେ ପ୍ରବାସୀମାନେ ଯାତାୟାତ କରିବେ। ଏହି ଡବଲ ଡେକର ବସ୍ରେ ପ୍ରବାସୀମାନେ ଯାତାୟାତ କରିବେ। ସେହିପରି ଶ୍ରୀମନ୍ଦିର ପ୍ରଶାସନ ବସ୍ ଗୁଡ଼ିକ ପୁରୀ ଭିତରେ ଯାତାୟାତ କରିବ। ଗାଡ଼କଣଠାରେ ଏହି ଡବଲ ଡେକର ବସ୍ର ଶୁଭାରମ୍ଭ କରିବା ପରେ ମୁଖ୍ୟମନ୍ତ୍ରୀ ଖୋଦ୍ ଏହି ବସ୍ରେ ବସିଛନ୍ତି। ଗାଡ଼କଣଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଶ୍ରୀ ମାଝୀ ବସ୍ରେ ଯାତ୍ରା କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟିକ। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଖବରଟି ଭଲ ଅଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।